ଗୋଟେ ଛୋଟିଆ ଗ୍ରାମରେ ବିକ୍ରମ ବୋଲି ଜଣେ ଯୁବକ ରହୁଥିଲେ। ସେ ବହୁତ ଅଳସୁଆ ଥିଲେ। ଏତେ ଅଳସୁଆ ଥିଲେ ଯେ କୌଣସି କାମଧନ୍ଦା ନକରି କେବଳ ଶୋଇ ରହୁଥିଲେ। ବିକ୍ରମର ଏଭଳି ଅଭ୍ୟାସ ଯୋଗୁଁ ତାଙ୍କ ପରିବାର ଲୋକ ବହୁତ ଚିନ୍ତାରେ ରହୁଥିଲେ। ତାର ଭବିଷ୍ୟତ ବିଷୟରେ ଚିନ୍ତା କରି ବ୍ୟତିବ୍ୟସ୍ତ ହେଇଯାଉଥିଲେ। ଦିନକର ଘଟଣା, ଗୌତମ ବୁଦ୍ଧ ପାଖ ଗ୍ରାମକୁ ଆସିଥାନ୍ତି। ବିକ୍ରମର ପରିବାର ଲୋକମାନେ ଏ ବିଷୟରେ ଜାଣିପାରିଲେ। ସେମାନେ ସ୍ଥିର କଲେ ଯାଇ ଗୌତମ ବୁଦ୍ଧଙ୍କୁ ଭେଟିବେ ଏବଂ ସମସ୍ୟାର ସମାଧାନ ପାଇଁ ବୁଦ୍ଧଙ୍କୁ ନିବେଦନ କରିବେ। କିଛି ଦିନ ପରେ ସେମାନେ ବୁଦ୍ଧଙ୍କୁ ଭେଟିବା ପାଇଁ ଗଲେ। ସେଦିନ ବୁଦ୍ଧଙ୍କ ପାଖରେ ବହୁତ ଲୋକ ଜମା ହେଇଥାନ୍ତି। ବୁଦ୍ଧଦେବ ସମସ୍ତଙ୍କୁ କଠିନ ପରିଶ୍ରମ ଏବଂ ଶୃଙ୍ଖଳିତ ଜୀବନଯାପନ ବିଷୟରେ ବୁଝାଉଥାନ୍ତି। ସମସ୍ତେ ଆଗ୍ରହର ସହିତ ତାଙ୍କ କଥାକୁ ଶୁଣୁଥାନ୍ତି। କିଛି ସମୟ ପରେ କଥା ସରିଲା। ଏଥର ବୁଦ୍ଧଦେବ ସମସ୍ତଙ୍କୁ ନିଜ ନିଜର ପ୍ରଶ୍ନ ପଚାରିବା ପାଇଁ କହିଲେ। କିଛି ସମୟ ପରେ ବିକ୍ରମର ପାଳି ପଡ଼ିଲା। ତା ପରିବାର ଲୋକ ଯାଇ ବୁଦ୍ଧଙ୍କ ପାଦ ତଳେ ପଡ଼ିଗଲେ। କାନ୍ଦି କାନ୍ଦି ବୁଦ୍ଧଙ୍କୁ କହିଲେ, ହେ ମହାତ୍ମା, ବିକ୍ରମର ଭବିଷ୍ୟତକୁ ନେଇ ଆମେ ଏବେ ଖୁବ୍ ଚିନ୍ତିତ। ଦୟାକରି ସମାଧାନର ସୂତ୍ର କୁହନ୍ତୁ। ବୁଦ୍ଧଦେବ ସମସ୍ୟା ବିଷୟରେ ଭଲ ଭାବରେ ଶୁଣିଲେ। ତାପରେ ବିକ୍ରମକୁ ପାଖକୁ ଡାକିଲେ। ତା ମୁଣ୍ଡ ଉପରେ ହାତ ରଖିଲେ ଏବଂ କହିବାକୁ ଲାଗିଲେ, ଅଳସୁଆମି ହେଉଛି ସଫଳ ରାସ୍ତାର ବଡ଼ କଣ୍ଟା। ଅଳସୁଆ ସବୁବେଳେ ଦୁଃଖ ପାଏ। ଅଳସୁଆମି ତୁମର ଗୋଟେ ଅଭ୍ୟାସ ହେଇସାରିଛି, କିନ୍ତୁ ତୁମେ ଏଥିରୁ ମୁକ୍ତ ହେଇପାରିବ। ବିକ୍ରମ ପଚାରିଲେ, କିନ୍ତୁ କେମିତି? ବୁଦ୍ଧ ହସିଲେ ଏବଂ କହିଲେ, ଛୋଟ ଛୋଟ ପ୍ରୟାସ କରି ଯେକୌଣସି ଖରାପ ଅଭ୍ୟାସକୁ ଦୂର କରିହେବ। ଦୈନନ୍ଦିନ କାର୍ଯ୍ୟରେ ଛୋଟ ପରିବର୍ତ୍ତନ କଲେ ବଡ଼ ସମସ୍ୟାରୁ ମୁକ୍ତ ହେଇପାରିବ। ପ୍ରତ୍ୟେକ ଦିନ ନିଜ ପାଇଁ ଛୋଟ ଛୋଟ ଲକ୍ଷ୍ୟ ସ୍ଥିର କର ଏବଂ ସେଗୁଡ଼ିକୁ ହାସଲ କରିବା ଦିଗରେ କାର୍ଯ୍ୟ କର। ଅଳସୁଆମି ଭଳି ବଦ ଅଭ୍ୟାସଠାରୁ ନିଜକୁ ଦୂରେଇବାକୁ ହେଲେ ତୁମକୁ ଦୈନନ୍ଦିନ ଅଭ୍ୟାସରେ ଛୋଟ ଛୋଟ ପରିବର୍ତ୍ତନ କରିବାକୁ ପଡ଼ିବ। ଯେମିତିକି ସକାଳୁ ଶୀଘ୍ର ଉଠି ନିଜର କାମ ଆରମ୍ଭ କରିବ। ଅଯଥା ଚିନ୍ତାରେ ନିଜର ମୂଲ୍ୟବାନ ସମୟକୁ ନଷ୍ଟ ନକରି ନିଜର ଲକ୍ଷ୍ୟ ହାସଲ ପାଇଁ କାର୍ଯ୍ୟ କରିବ। କିଛି ଦିନ ଏଭଳି କରିବା ଦ୍ୱାରା ଧୀରେ ଧୀରେ ତୁମର ଅଳସୁଆମି ଦୂର ହେଇଯିବ। କାମ କରିବାକୁ ଆଗ୍ରହ ବଢ଼ିବ। ଆରମ୍ଭ ହିଁ ସଫଳତାର ପ୍ରଥମ ପାହାଚ। କୌଣସି କାର୍ଯ୍ୟର ଆରମ୍ଭ ନକରି ଅଳସୁଆ ହେଲେ ଦୁଃଖ ପାଇବ। ଧୀରେ ଧୀରେ ତୁମର ଇଚ୍ଛା ଶକ୍ତି ନଷ୍ଟ ହେଇଯିବ। ସଫଳତା ସହଜରେ ମିଳେନି, ତା ପାଇଁ ତ୍ୟାଗ, କଠିନ ପରିଶ୍ରମ କରିବାକୁ ପଡ଼େ। ଅଳସୁଆ ହେବା ଦ୍ୱାରା ତୁମେ ତୁମର ବର୍ତ୍ତମାନ ସମୟକୁ ନଷ୍ଟ କରୁଛ, ତା ସାଙ୍ଗେ ତୁମର ଭବିଷ୍ୟତ ବି ନଷ୍ଟ ହେଉଛି। ବୁଦ୍ଧଙ୍କଠାରୁ ଏସବୁ ଶୁଣିବା ପରେ ବିକ୍ରମ ଅନୁତାପ କଲେ ଏବଂ କହିଲେ, ହେ ମହାତ୍ମା, ମୁଁ ଅଳସୁଆ ହୋଇ ମୋ ଜୀବନକୁ ନର୍କ କରିଦେଇଥିଲି। ଆପଣ ଆଜି ମୋତେ ବଞ୍ଚିବାର ମାର୍ଗ ଦେଖେଇଲେ। ଆଜି ମୁଁ ଶପଥ କରୁଛି, ଆଉ କେବେ ବି ଅଳସୁଆ ହେବିନି। ଏହା କହି ବିକ୍ରମ ଏବଂ ତାଙ୍କ ପରିବାର ବୁଦ୍ଧଙ୍କୁ ପ୍ରଣାମ କରି ସେଠାରୁ ଚାଲି ଆସିଲେ। ସେହିଦିନଠାରୁ ବିକ୍ରମ ଗୋଟେ ନୂଆ ଜୀବନ ଜିଇଁବା ଆରମ୍ଭ କଲେ। ନିଜର ଦୈନନ୍ଦିନ ଜୀବନରେ ଛୋଟ ଛୋଟ ପରିବର୍ତ୍ତନ ଆଣି ଅଳସୁଆମି ଭଳି ବଦ ଅଭ୍ୟାସଠାରୁ ନିଜକୁ ମୁକ୍ତ କଲେ। ନିଜର ଲକ୍ଷ୍ୟ ଦିଗରେ କାର୍ଯ୍ୟ କରି ଜଣେ ସଫଳ ବ୍ୟକ୍ତି ଭାବରେ ନିଜକୁ ପରିଚିତ କଲେ। ସବୁ ଅଭ୍ୟାସ ଭଳି ଅଳସୁଆ ଗୋଟେ ଅଭ୍ୟାସ। ଆପଣ ଚାହିଁଲେ ଏଥିରୁ ମୁକୁଳି ପାରିବେ। ଆଉ ଯଦି ଦିନକୁ ଦିନ ଅଳସୁଆ ହେଇ ଚାଲିବେ, ଆପଣଙ୍କର ଜୀବନ ବର୍ବାଦ ହେଇଯିବ। ଟୋପାଏ ସୁଖ ତ ପାଇବେନି, ଅସରାଏ ଦୁଃଖ ମିଳିବ। ଏମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।